ସାରେ, ରାମାଗଡ଼ ପାଖରେ କ'ଣ ହେଇଛି? ରାମାଗଡ଼ ନା ଗୋଷ୍ଠୀ ସଂଘରେ କ'ଣ ହେଇଛି ପରା?
ହଁ, ଆଚ୍ଛା ବାବୁ, ଏ ଯୋଉ ଏଟିଏମଟା ତୁ ଏକ୍ସଚେଞ୍ଜ କରୁଛୁ, କେମିତି ଏଟିଏମଟା ଏକ୍ସଚେଞ୍ଜ କରୁଛୁ? ଫାଷ୍ଟ କ'ଣ କରୁଛୁ?
ଫାଷ୍ଟରେ ଗୋଟେ ମେସିନ୍ଟାକୁ କାର୍ଡ଼କୁ ପୁରେଇଲୁ, ଜରି ପୁରେଇଲୁ।
ଜରି ପୁରେଇବୁ। ଜରି କେତେବେଳେ ପୁରେଇବୁ? କିଏ ନ ଦେଖିଲା ବେଳକୁ।
ନ ଦେଖିଲା ବେଳକୁ।
କେମିତି ଜରି ପୁରେଇବୁ? ଏ ଜରି ଯାକ, ଏ ଯାକ କି?
ହଁ।
ଏ ଜରି ଯାକ ଦେଖା।
ଜରି।
ଏଟା ଜରି ଯାକ।
ହଁ।
ଆଚ୍ଛା, ହଁ, କେମିତି ପୁରେଇବୁ ଜରି? ଏଇଟା ପିସ୍ କରିଦେବୁ। ହଁ।
ପିସ୍ ପିସ୍ କରିକିରି ତାକୁ ଫୋଲ୍ଡିଂ କରିକିରି।
କେମିତି ଫୋଲ୍ଡିଂ କରିବୁ?
ଦି ଫୋଲ୍ଡିଂ କରିକିରି ସେ ମଝିରେ ରଖା ହବ।
ଏଟିଏମ୍ ମଝିରେ ଏମିତି ରଖା ହବ।
ରଖିକିରି ତାକୁ ପୁରେଇ ଦେବୁ।
ଏ ଭିତରେ ପୁରେଇ ଦେବ?
ଭିତରେ ପୁରେଇ ଦେବି।
ପୁରା ଭିତରେ ପୁରେଇ ଦେବ?
ପୁରା ଭିତରେ ପୁରେଇ ଦେବି।
ପୁରା ଭିତରେ ପୁରେଇ ଦେଲେ କ'ଣ ହବ?
ବନ୍ଦ ହେଇଯିବ ଏଇଟା।
ଏଟିଏମ୍ ଏବେ ପୁରେଇ ଦେଲେ ବନ୍ଦ ହେଇଯିବ?
ହଁ।
ଆଚ୍ଛା, ଠିକ୍ ଅଛି, ପୁରା। ଆଚ୍ଛା, ତାପରେ ହଁ, ଏ ଜରି ଗଲା। ଏଟିଏମ୍ କାର୍ଡ ଯାକ ସବୁ ତମ ପକେଟରେ ଥିବ?
ଧରିଥିବି।
ଆଚ୍ଛା।
ସେ ଲୋକ ସବୁ ଆଉ
ଏ ଏଟିଏମ୍ କାର୍ଡକୁ ଯିବେନି, ଆଉ ଏଟିଏମ୍ ସମସ୍ତେ ସେଠିକି ଯିବେ।
ସେଇଠି ମୁଁ ଜଗୁଥିବି।
ସେଇଟା ତମେ ଜଗୁଥିବ। କୋଉଠି ଜଗିଥିବ?
ଯୋଉଟା ଚାଲୁଥିବ ଗୋଟେ।
ମନେକର ଏଇଠି ଆମେ ଦି ଜଣ ଲାଇନରେ ଅଛୁ, ତମେ କୋଉଠିକି ଥିବ?
ମୁଁ ଏଇଠି ଅଛି, ଯୋଉ ବୁଢ଼ା ଲୋକ ଏଇଠି ଥିବି।
ସିଏ କୋଉଠି ଥିବ?
ସିଏ ନଥିବ।
ହଁ, ଆଉ ଜଣେ?
ଆଉ ଜଣେ ଜଣା ରହିବ।
ହଁ, ଜଣେ ଗଲେ। ହଁ, ତାପରେ?
ତାପରେ ନ ଜାଣିବା ଜଣା।
ମନେକର ଆମେ ଦି ଜଣ ଲାଇନରେ ଅଛୁ, ତମେ ଆମେ ହଁ, ତାପରେ ଇଏ ଉଠେଇକିରି ଗଲା।
ମୁଁ ଏଠି ହଁ, ଆପଣ ଗଲେ ତ ଆପଣ ଉଠେଇବାର।
ମନେକର ଏ ଲୋକକୁ ଯଦି ଉଠେଇବାର ଆସୁନି, ମୁଁ ଏଇଠି ଅଛି, କେମିତି କରିବ?
ସେ ଲୋକକୁ ତାକୁ କିଛି କହିବେନି ଆପଣ, ମୋତେ କହିବେ, ବାବୁ ମୋତେ କାଢ଼ି ଦଉନ ବୋଲି କହିବେ। ଆଉ କାଢ଼ିଦେଲେ କହିଲେ।
ନା, ମନେକର ଏ ଲୋକକୁ ଜଣା ନାହିଁ ଉଠେଇବାର, ଇଏ ଯଦି କହିବ କାଢିବା ପାଇଁ?
ସେ ମୋତେ ଯଦି କହିବ, ମୁଁ ତମକୁ ଯଦି କହିବି, ମୁଁ ପାଖକୁ ପଳେଇବି କାଢ଼ିବା ପାଇଁ।
ତାକୁ ସାହାଯ୍ୟ କରିବା ପାଇଁ ପାଖକୁ ପଳେଇବ।
ହଁ।
ଯଦି ସେ କାଢିଦେଲା?
କାଢ଼ିଦେଲା ପରେ ସେ ପଇସାଟା ଧରିଲା ବେଳକୁ ସେ କାର୍ଡ଼ଟା ନେଇକି।
ନାଇଁ, ସିଏ ଠିକ ଅଛି, ସିଏ ମନେକର କାଢିଦେଲା ବୋଲେ କିଛି ନାହିଁ, ଯଦି ଇଏ କଲା ବୋଲେ ତାକୁ ତମେ ଯାଇକିରି ତା ପାଖରେ କରିବ।
ହଁ, ପଇସା।
ଆଚ୍ଛା, ଠିକ ଅଛି, ସିଏ ପଇସା ବର୍ତ୍ତମାନ କାଢିଦେଲା।
ହଁ, ପଇସା କାଢ଼ିଲା ପରେ।
ହଁ, ପଇସା କାଢିଦେଲା, ଠିକ ଅଛି, ପଇସା କାଢିଦେଇକି ପଳ। ଠିକ ଅଛି, ପଇସା କାଢିଦେଇକି ପଳ। ହଁ, ଗଲା।
କାର୍ଡ଼ଟା।
ନାଇଁ, ସେ ପଇସା କାଢି ଦେଇକିରି ପଳେଇଲା। ତାପରେ ମୁଁ ଆସିଲି କାଢିବା ପାଇଁ, ମତେ ଜଣା ନାହିଁ ପଇସା କାଢିବା। ତମେ ଏଟିଏମ୍ କାର୍ଡ ଯାକ କୋଉଠି ଧରିଥିବ?
ମୁଁ ଏଇଟା ପକେଟ ଧରିଥିବି।
ପକେଟ ଧରିଥିବ। ମୋର ଏଟିଏମ୍ କାର୍ଡ ସହିତ ସମାନ କରିବ।
ସମାନ ସମାନ ଥିବ।
ସମାନ ଏଟିଏମ୍ କାର୍ଡ ଗୋଟେ କାଢିବ। ସେ ଭିତରୁ କେତେବେଳେ ଖୋଜିବ ସେଟାକୁ?
ମୁଁ ଆପଣ କାର୍ଡ ଦେଖିକି ମୁଁ ଆଗ ପୃଷ୍ଠାରେ ରଖିଥିବି।
ତ ମୋର ଏଟିଏମ୍ କାର୍ଡକୁ ଦେଖିକି ତମେ ଏ ଭିତରୁ ଦେଖିଲ, ଏଟିଏମ୍ କାର୍ଡ ଦେଖ, ଏ ଭିତରୁ ଦେଖିକି ଏଭଳିଆ ଗୋଟେ ଏଟିଏମ୍ କାର୍ଡଟେ କାଢିଦବ।
କାଢ଼ିଲି।
ହଁ।
ହଁ।
ଆଚ୍ଛା, ଏଇଟା ସହିତ ସମାନ ଦେଖିକି କାଢିଦେଲ।
ହଁ।
ହଁ, ତାପରେ ମୁଁ ଏଠି ତମକୁ କହିବି, ଏଠି ଏମିତି ପୁରେଇବି।
ପୁରେଇଲ।
ହଁ, ଏଇଟା ମତେ ଜଣା ନାହିଁ, ମୁଁ ତମକୁ ମାଗିବି, କହିବି, ବାବୁ ଟିକେ ସାହାଯ୍ୟ ମତେ କର।
କାହିଁକି ଆପଣ ପୁରେଇବି।
ତମେ ପୁରେଇଲ।
ପୁରେଇବି, ପଇସା ପଇସା ବାହାରିଲା।
ପୁରେଇଲ। ହଁ।
ପଇସା ବାହାରିଲା ପରେ କାର୍ଡ଼ଟା ବାହାର ପଡ଼ିବ, ପଇସା ଧର ଧର କହ, ପଇସା ଧର, ସେଇଟା ମୁଁ ଆପଣ ଦେଇଥିଲି।
ମତେ ପଇସାଟା ଦବ।
ହଁ, ପଇସା ଧର ଧର କଲେ ପଇସା କାଢ଼ିବ।
ହଁ, ପଇସା ତ ମୁଁ ପଇସା ଧରିବା ଭିତରେ ତମେ ଏଟିଏମ୍ କାର୍ଡଟାକୁ ଚେଞ୍ଜ କରିଦବ।
ପଇସା କାଢ଼ିବା ଭିତରେ ମୁଁ ଚେଞ୍ଜ କରିଦେବି। ଆପଣ ମାରେ ମୁଁ ଦେଖିଦେବି।
ସେଟାକୁ ମନେ ରଖିଦେଇଥିବ।
ପିନ୍ ମାରିଲେ ଆପଣ ଏମିତି ମାରିବେନି, ଚାରିଟା ଚାରିଟା ମନେ ରହିଯିବ ଆଉ।
ଠିକ ଅଛି।